ଖରା ଦିନେ ଖରା କାଟିବା ପାଇଁ।
ବାପା ବେ।
କଣ ବେ?
ଏରା ଖରା ମୋ ମୁଣ୍ଡରେ ପଶିଗଲାଣି, ମୁଁ ଆଉ କାମ କରିପାରିବିନି, ଘରକୁ ଯାଉଛି।
ହଇରେ ଶଳା, 15 ମିନିଟ୍ ହେଲା କାମ କଲୁଣି ନା? ବାପ ଇଆଡ଼େ ଖଟି ଖଟି ଗାଣ୍ଡିରେ ଖରା ପଶିଗଲାଣି, ଆଉ ପୁଅ କହୁଛି ମୁଣ୍ଡରେ ଖରା ପଶିଲାଣି।
ଆବେ, ତୁମ ବାପା ନା କଦଳୀ ଚୋପା ଭାଇ? ପୁଅଟାକୁ ଖଟେଇ ଖଟେଇ ମାରିଦବୁ।
ହଇରେ ଶଳା ମୋ ମାଇକିନା ପୁଅ, ମୋର କାହିଁ ଡାଉଟ୍ ହଉଛି ତୁ ଶଳାଟେ ମୋ ପୁଅଟି।
ଇବେ ବାପା, ସେଇଟା ବୋଧେ ଡିଏନଏ ଟେଷ୍ଟ କଲେ ଜଣା ପଡିବ ଆଉ।
ହଇରେ ଶଳା, ମୁଁ ତତେ ଏଇ କଥା କହିଲି ନା? ମୁଁ କହୁଥିଲି କି ଯେ ମୁଁ ତ ଶଳାଟେ ଦୁର୍ବଳରୁ ପେଲି ହଉଛି, ତୁ ଶଳାଟେ ଏତେ ହୃଷ୍ଟପୁଷ୍ଟ କେମିତି ହେଲୁ?
ହଲୋ ହେ ବିଧାତା, ମୋ ବାପ କହୁଛି ମୁଁ ତା ପୁଅ ନୁହେଁ। ବାପ।
ଆବେ ଶଳା, କାନ୍ଦୁଛୁ କଣ ପାଇଁ ବେ? ଲୋକ ଶୁଣିବେ ପା। ମୁଁ କହିବା ଅର୍ଥଟା ତ ବୁଝିପାରିଲିନି ବୋଧେ। ମୁଁ ତ ବାହାଘର 8 ଦିନ ପରେ ସୁରାଟ ପଳେଇଥିଲି, ଆଉ ଗୋଟେ କିଏ ଖୁମ୍ପ ମାରିଦେଇଛି ନା କଣ? ହଉରେ ଶଳା, ଆଉ କାନ୍ଦ ନା, I ଛାଇ ମୂଳେ ଟିକେ ବସି ପଡ଼ିବା।
ହଉ ରେ, ଚାଲେ। ବାପା ଭାଇ।
କଣ ବେ?
ଗୋବରା ଭାଇ ଘର ବାଡିରେ ପଇଡ଼ ଦିଟା ଓହଳିଛି।
ହାଣିଦେବେ।
ଆବେ ବାପା, ସେଇଟା କଣ ଆମ ଗଛ ପଇଡ଼ କି ମୁଁ ହାଣିଦେବି? ଆମ ବାଡିରେ ତ କହି କହି ପଇଡ଼ ଗଛ ଟିକେ ଲଗେଇଲି, କିନ୍ତୁ ଆମ ଘରେ ଦିଟା ପଇଡ଼ ଅଛି, ହେଲେ ତାକୁ ହାଣି ହବନି।
ମଉସା, ମଉସା, ବୋଉ ତମକୁ ଟିକେ ଘର ଆଡେ ଡାକିଛି, ଆସୁନା।
ହଉଲୋ ମା, ତୁ ଯା, ମୁଁ ଠିକ ସମୟରେ ଯାଇକି ପହଞ୍ଚିବି।
ହଉ ମଉସା, ମନେ କରି ଯିବ ଆଁ? ମୁଁ ଚାଲିଲି।
ଆବେ ବାପା, ମତେ ଗୀତ ଗାଇବାକୁ ଇଚ୍ଛା ହଉଛି। ମୋର 18 ସାଲେ ହେଇଗଲା ରେ। ଏ ବାପା, ଏ ଦାଦା, ଏ ବାପା, ଏ ଦାଦା, ମୋ ବାପା ଲଭ କରୁଛି ରେ, ମୋ ବାପା ଲଭ କରୁଛି ରେ। ଶଳା ବୁଢା, ମୋ ବୋଉ ଥାଉ ଥାଉ ତୁ ଭିତିରିଆ ଖେଳ ଗଲୁଣି। ଯୋଉ ବୟସରେ ମୁଁ ବାହାକି ଡଜନ ଛୁଆ କରିବା କଥା, ସେଇ ବୟସରେ ତୁ ନାଳଉଛୁ।
ଆବେ ମୋ ମାଇକିନା ପୁଅ, ମୁଁ ତା ବୋଉକୁ ନାଳଉନି, ତାକୁ ନାଳଉଛି।
ଚିକଣ ଚାକଣ ଦେହଟା ମୋର କାହିଁ।
ଆବେ ବାପା, ତୁ ଯାହାକୁ 2 ବର୍ଷ ହେଲା ନାଳଉଛୁ, ତୁ ତାକୁ ବି ଛାଡ଼ିଲୁନି? ତୁ ଏତେ ବଡ଼ ଦଣ୍ଡି ମରା।
ହଇରେ ମୋ ମାଇକିନା ପୁଅ, ତୁ ଯାହା କହୁଛୁ କହ, ମୁଁ ତାକୁ ବି ବାହା ହେବି।
ଘରକୁ ଘରକୁ।
ତୁ ବି ମନେ ରଖରେ ମୋ ବୋଉ ଘଇତା, ମୁଁ ଯଦି ବାହା ହେବି ସେଇ ଝିଅକୁ ହିଁ ବାହା ହେବି।
କଣ କହିଲୁ ବେ?
କଣ କହିଲୁ ବେ? ଆଉ ବାପା, ଏଇରା ଜମା ଭଲ ହଉନି, କେତେବେଳେ ହାତ ଫାତ ଉଠିଯିବ। ଆଉ ମୁଁ ସେଇଥିପାଇଁ ଗୋଟେ କଥା ଚିନ୍ତା କରିଛି। ଆଉ ୱାର୍ଲଡ କପ୍ ତ ଆଉଛି, ଆଉ ହେଇଯାଉ ତୋର ମୋର ଗୋଟେ ମ୍ୟାଚ୍, ଯିଏ ଜିତିବ ସେ ଟୋକଳି ତାର ଆଉ।
ହଉ, ହେଇଯାଉ।
ହୁଁ।
ଆବେ ଶଳା ମୋ ମାଇକିନା ପୁଅ, ଆମେ ଦି ଜଣ ହେଲେ ଅମ୍ପାୟାର କୁଆଡ଼େ ଗଲା?
ଏ ବାପା, ଏଇଠି କିଏ ଗୋଟେ ହଗୁଛି ନା କଣ? ରହିଥା, ମୁଁ ତାକୁ ଧରିକି ଆସେ, ତୁ ଏଇଠି ଠିଆ ହେଇଥା। ଇଲୋ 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 ଭାଇ, I, ତୁ ଝାଡ଼ା ଯାଉଛୁ ନା କଣ? I, ଟିକେ ଖାଲି ଠିଆ ହେଇ ପଡେ। ଆଇଲେ ତ ଗୋଡ଼ ତଳେ ବସିବା, ଟିକେ ଟିକେ ଚାଲେ ଚାଲେ। ଇଲୋ ବାପା, ବଲ ଗଲା, ସମ୍ଭାଳିକି ରଖିଥିବୁ, ନହେଲେ ଫାଟିଯିବ।
ଆବେ ଶଳା ମୋ ମାଇକିନା ପୁଅ, ମୋର ହେଭି ଜିନିଷ ଫାଟିବନି।
ଦିନେ ଖରା କାଟିବା ପାଇଁ।
ହଇରେ ମୋ ମାଇକିନା ପୁଅ, ବଲଟା ତ ଧରି ପାରିଲିନି, କୋଉ ଟୋକଳି ତତେ ପଟିବ?
ଏବେ ବାପା, ଏଇ ବଲଟା ଯଦି ଛୁଇଁ ଦବୁ, ମୁଁ ଜାଣିବି ତୁ ମୋ ବୋଉ ଘଇତା।
ଫଟେଇ ଦେଲା ଲୋ, ଆ ଶଳା ଫଟେଇ ଦେଲା।
ଇବେ ଇବେ ବାପା, ଫାଟିଗଲା କି ଭାଇ?
ଇରେ ମଉସା, କଣ ହେଲା, କଣ ହେଲା? ଏରେ ବଡ ପଇଡ଼।
ହଇରେ ଶଳା ମୋ ମାଇକିନା ପୁଅ, ସେ ଶଳାଟି ମତେ ବଡ ପଇଡ଼ କହିକି ପଳେଇଲା, ତୁ ଶଳାଟି ମତେ ଅନେଇଛୁ।
ବାପା, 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 ବାପା ବେ, ତୁ ମତେ କ୍ଷମା କରିଦେ ବାପା। ବଡ ପଇଡ଼।
ହଇରେ ବିଧାତା, ଶେଷରେ ମୋ ପୁଅ ବି ମତେ ବଡ ପଇଡ଼ କହିଲା। ବଡ ପଇଡ଼।
ଖରା ଦିନେ ଖରା କାଟିବା ପାଇଁ।
ଆଜ୍ଞା, ଏ ଭିଡ଼ିଓରେ ଯେତିକି ସବୁ ୱାର୍ଡ଼ ୟୁଜ୍ ହେଇଛି, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ବାପ ପୁଅକୁ ଯେତିକି କହିଛି, ପୁଅ ବାପକୁ ଯେତିକି କହିଛି, କୌଣସି ବାପ ପୁଅ ରିଏଲରେ କେବେ ବି ଏଇ କଥା ମାନେ କହିନାହାନ୍ତି କି କହିବେନି। ଆଜ୍ଞା, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।